ନମସ୍କାର ବନ୍ଧୁଗଣ, ଟି-୨୦ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ଦମଦାର ପ୍ରଦର୍ଶନ ଜାରି ରହିଛି। ପାକିସ୍ତାନକୁ ହରାଇ ଭାରତ ଏବେ ଗର୍ବର ସହ ସୁପର-୮ରେ ନିଜ ସ୍ଥାନ ପକ୍କା କରିସାରିଛି। କିନ୍ତୁ ଅନ୍ୟପଟେ ପଡ଼ୋଶୀ ଦେଶ ପାକିସ୍ତାନ ପାଇଁ ବିପଦ ଘଣ୍ଟି ବାଜିଲାଣି। ଏମିତି ପରିସ୍ଥିତି ସୃଷ୍ଟି ହୋଇଛି ଯେ ପାକିସ୍ତାନ ଏବେ ବିଶ୍ୱକପ୍ରୁ ବିଦା ହେବା ପ୍ରାୟ ନିଶ୍ଚିତ। ଆଜିର ଭିଡିଓରେ ଆମେ ଜାଣିବା ଭାରତର ସେଇ ହିରୋମାନଙ୍କ ବିଷୟରେ, ଯିଏ ଦଳକୁ ସୁପର-୮କୁ ନେଇଗଲେ ଏବଂ ପାକିସ୍ତାନ କେଉଁ ସମୀକରଣ ପାଇଁ ଟୁର୍ଣ୍ଣାମେଣ୍ଟରୁ ବାହାର ହେବାକୁ ଯାଉଛି। ପ୍ରଥମେ ବ୍ୟାଟିଂ କରି ଭାରତୀୟ ଦଳ 20 ଓଭରରେ 175 ରନ୍ କରିଥିଲା। କଠିନ କଲମ୍ବୋ ପିଚ୍ରେ ଏହି ସ୍କୋର ପାକିସ୍ତାନ ପାଇଁ ବହୁତ ଅଧିକ ପ୍ରମାଣିତ ହୋଇଥିଲା। ପାକିସ୍ତାନ ବ୍ୟାଟ୍ସମ୍ୟାନ୍ ମାନେ ଭାରତୀୟ ବୋଲିଂ ଆଗରେ ଆତ୍ମସମର୍ପଣ କରିଥିଲେ। ଏହା ସହ ମାତ୍ର 114 ରନ୍ରେ ଅଲ୍ ଆଉଟ୍ ହୋଇଗଲେ। ହେଲେ ଏବେ ଦଳ ଟି-୨୦ ବିଶ୍ୱକପ୍ରୁ ବାଦ ପଡ଼ିପାରେ। ଭାରତ ଗ୍ରୁପ୍ ଏରେ ଅସାଧାରଣ ଭାବରେ ଭଲ ପ୍ରଦର୍ଶନ କରିଛି। ଲଗାତାର ତିନୋଟି ମ୍ୟାଚ୍ ଜିତିଛି। ଏହି ବିଜୟ ସହିତ ଟିମ୍ ଇଣ୍ଡିଆ ଉତ୍କୃଷ୍ଟ ନେଟ୍ ରନ୍ ରେଟ୍ ସହିତ ସୁପର-୮ରେ ମଧ୍ୟ ପ୍ରବେଶ କରିଛି। ଏହି ସମୟରେ ପାକିସ୍ତାନ ଏହି ଟି-୨୦ ବିଶ୍ୱକପ୍ରେ ତାର ପ୍ରଥମ ମ୍ୟାଚ୍ ହାରିଛି ଏବଂ ଏବେ ବାଦ ପଡ଼ିବାର ଆଶଙ୍କାରେ ସମ୍ମୁଖୀନ ହେଉଛି। କାରଣ ଯଦି ପାକିସ୍ତାନ ନାମିବିଆ ବିପକ୍ଷରେ ତାର ଶେଷ ମ୍ୟାଚ୍ ହାରିଯାଏ, ତେବେ ପାକ୍ ଟି-୨୦ରୁ ବାଦ ପଡ଼ିଯିବ। ଆମେରିକା ଦୁଇଟି ମ୍ୟାଚ୍ ଜିତିଛି ଏବଂ ଏକ ଉନ୍ନତ ନେଟ୍ ରନ୍ ରେଟ୍ ସହିତ ଗର୍ବ କରୁଛି। ଆମେରିକା ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛି, ଯେତେବେଳେ ପାକିସ୍ତାନ ତୃତୀୟ ସ୍ଥାନକୁ ଖସି ଆସିଛି। କଲମ୍ବୋ ଗ୍ରାଉଣ୍ଡରେ ଭାରତୀୟ ଦଳ ପାକିସ୍ତାନକୁ 61 ରନ୍ରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ଭାରତ 20 ଓଭରରେ 175 ରନ୍ କରିଥିଲା। ଜବାବରେ ପାକିସ୍ତାନ ମାତ୍ର 114 ରନ୍ରେ ଅଲ୍ ଆଉଟ୍ ହୋଇଗଲା। ପାକିସ୍ତାନ ପକ୍ଷରୁ ଉସ୍ମାନ ଖାନ 34 ବଲରୁ 44 ରନ୍ କରିଥିଲେ। ତାଙ୍କ ବ୍ୟତୀତ ଅନ୍ୟ କୌଣସି ଖେଳାଳି ଭଲ ପ୍ରଦର୍ଶନ କରିପାରି ନଥିଲେ। ପାକିସ୍ତାନର ସାତ ଜଣ ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ଛୁଇଁ ପାରି ନଥିଲେ। ଭାରତ ପକ୍ଷରୁ ଇଶାନ କିଶାନ 40 ବଲରୁ 77 ରନ୍ର ଝଡ଼ମୟ ଇନିଂସ ଖେଳିଥିଲେ। ବୋଲିଂରେ ପାଣ୍ଡ୍ୟା, ବୁମରା, ଅକ୍ଷର ପଟେଲ ଏବଂ ବରୁଣ ଚକ୍ରବର୍ତ୍ତୀ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। କୁଲଦୀପ ଯାଦବ ଏବଂ ତିଲକ ବର୍ମା ଗୋଟିଏ ଲେଖାଏଁ ୱିକେଟ୍ ପାଇଥିଲେ। ତେବେ ବନ୍ଧୁଗଣ, ଆପଣମାନଙ୍କୁ କଣ ଲାଗୁଛି? ପାକିସ୍ତାନ କୌଣସି ଚମତ୍କାର କରି ସୁପର-୮କୁ ଯାଇପାରିବ ନା ଆମେରିକା ବାଜି ମାରିନେବ? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଏବଂ କ୍ରିକେଟର ସବୁ ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ।